ନମସ୍କାର ବନ୍ଧୁଗଣ, ଏମ୍ ସାଇବର କ୍ୟାପ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ଆପଣମାନେ ସୋସାଇଟିରେ ଧାନ ଦେବା ପାଇଁ ଆପଣଙ୍କର ଧାନ କାର୍ଡ଼ର ଟୋକନ୍ ନମ୍ବର ଏବଂ ଡେଟ୍ କେବେ ଅଛି, ତ ଆପଣ କିପରି ଜାଣିବେ ଏବଂ ଧାନ ପକାଇ ପାରିବେ ସୋସାଇଟିରେ। ତ ମୁଁ ଆପଣଙ୍କୁ ସେଇ ବିଷୟରେ କହିବି। ଆପଣ ଟୋକନ୍ ନମ୍ବର ଏବଂ ଆପଣଙ୍କ ଡେଟ୍ କେବେ ଅଛି ଧାନ ପକାଇବାର, ମୁଁ ଆପଣଙ୍କୁ କହିଦେବି ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନା, ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆପଣ ଦେଖନ୍ତୁ, ଆପଣଙ୍କର ଗୁଗଲ ଏବଂ କିମ୍ବା ଆପଣ କ୍ରୋମ୍ ବ୍ରାଉଜରରେ ଆପଣଙ୍କୁ ସର୍ଚ୍ଚିଂ କରିବାକୁ ପଡ଼ିବ ୱେବସାଇଟ୍ ରହିଛି foododisha.in। ତ ଆପଣଙ୍କୁ foododisha.in ୱେବସାଇଟ୍ରେ ସର୍ଚ୍ଚିଂ କରିଦେବେ। ଦେଖନ୍ତୁ, ପ୍ରଥମେ ଆପଣ ଅପସନ୍ ପଳେଇ ଆସିଛି ଫୁଡ଼୍ ଓଡ଼ିଶାର ଟ୍ରାନ୍ସପେରେନ୍ସି ପୋର୍ଟାଲ୍, ଦେଖିପାରୁଥିବେ। ତ ଆପଣ ଏଠି କ୍ଲିକ୍ କଲେ ଆପଣ ଡାଇରେକ୍ଟ ଓପନ୍ ହେଇଯିବ, ଆପଣଙ୍କୁ ଭିତରକୁ ଯିବାକୁ ପଡ଼ିବ। ଡାଇରେକ୍ଟ ଓପନ୍ କରିବା ପାଇଁ ଆପଣ ଏଠି ଟ୍ରାନ୍ସପେରେନ୍ସି ପୋର୍ଟାଲ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଆପଣ ଏମିତି ପେଜ୍ ପଳେଇ ଆସିବ, ଦେଖିପାରୁଥିବେ। ଯଦି ଆପଣ ଏମିତି ପେଜ୍ ଆସୁନି, ତ ଆପଣ ଏଠି ଅନଲାଇନ୍ ସର୍ଭିସ୍ ଉପରେ ଦେଖନ୍ତୁ, ଅନଲାଇନ୍ ସର୍ଭିସ୍ ଉପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ ଅପସନ୍ ଅଛି ଟ୍ରାନ୍ସପେରେନ୍ସି ପୋର୍ଟାଲ୍। ଏଠି ମଧ୍ୟ କ୍ଲିକ୍ କରିଦେଲେ ଆପଣଙ୍କର ସେଇ ପେଜ୍ଟି ପୁଣି ସେ ପଳେଇ ଆସିବ। ତ ଆପଣ ଦେଖନ୍ତୁ, ଅପସନ୍ ରହିଛି ନାଉ ଫାର୍ମର ରେଜିଷ୍ଟ୍ରେସନ୍ ଷ୍ଟାଟସ୍, ଦେଖିପାରୁଥିବେ ଫ୍ରେଣ୍ଡସ୍। ତ ଆପଣଙ୍କୁ ଏଠି କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ କ୍ଲିକ୍ କରିଦେଲା ପରେ ଆପଣଙ୍କୁ ଅପସନ୍ ପଳେଇ ଆସିବ, ଫାର୍ମର ରେଜିଷ୍ଟ୍ରେସନ୍ ଷ୍ଟାଟସ୍ ଦେଖିବା ପାଇଁ ଆପଣଙ୍କୁ ଅପସନ୍ ପଳେଇ ଆସିବ। ତ ତା ଭିତରେ ଆପଣ ଟୋକନ୍ ନମ୍ବର, ଡେଟ୍ ଜାଣିପାରିବେ, ଆପଣଙ୍କର କେବେ ଅଛି ଟୋକନ୍ ନମ୍ବର ଏବଂ କେବେ ଡେଟ୍ ଅଛି ଆପଣଙ୍କର। ତ ଆପଣ ଅଛି ଚୁଜ୍ କରିବେ, ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିବେ ଏବଂ ଆପଣ ତାପରେ ଆପଣଙ୍କର ବ୍ଲକ୍ ଚୁଜ୍ କରିବେ ଏବଂ ତାପରେ ସୋସାଇଟି ଚୁଜ୍ କରିବେ। ତ ଏତିକି ହିଁ ଚୁଜ୍ କରିବେ ଆପଣ, ଜିପି ଏବଂ ଭିଲେଜ୍ ଚୁଜ୍ କରିବେ ନାହିଁ, ତ କାହିଁକିନା ଏଇଟା ଆସି ନପାରେ। ତ ଆପଣଙ୍କୁ ଏଇ ତିନିଟି ଅପସନ୍ ଚୁଜ୍ କରିବା ପରେ ଶୋ କରିଦେବେ। ତ ଶୋ ଉପରେ ଆସିଲା ପରେ ଆପଣ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ସବୁ ଅପସନ୍ ପଳେଇ ଆସିଛି। ତ ଆପଣ ଦେଖନ୍ତୁ, ଆପଣ ଯେଉଁ ସୋସାଇଟି ମାରିଲେ ଆପଣ ସବୁ ଲୋକଙ୍କ ନାଁ ଦେଖିବା ପାଇଁ ହେଲେ ଆପଣଙ୍କ ଏଠି ଅଲ୍ ରହିଛି। ତ ଅଲ୍ ଉପରେ କ୍ଲିକ୍ କରିଦେଲେ ଆପଣଙ୍କୁ ନେକ୍ସଟ ନେକ୍ସଟ ମାରିବାକୁ ପଡ଼ିବନି, ଗୋଟିଏ ପେଜ୍ରେ ହିଁ ସବୁ ପଳେଇ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ସବୁ ଡିଟେଲ୍ସ ପଳେଇ ଆସିଛି। ତ ଆପଣଙ୍କୁ ଟୋକନ୍ ନମ୍ବର ଏବଂ ଡେଟ୍ ଜାଣିବାକୁ ହେଲେ ଆପଣ ଦେଖନ୍ତୁ, ଅପସନ୍ ଅଛି PPS details, ଦେଖିପାରୁଥିବେ। ଗୋଟେ ଅପସନ୍ ଅଛି ରାଇଟ୍ ସାଇଡ଼୍ରେ, ୟେଲୋ କଲର୍ ଅପସନ୍ ଅଛି, ଆପଣ ଦେଖିପାରୁଥିବେ। ମୁଁ ମାଉସ୍ କର୍ସର ଦେଖିଦେଉଛି ଆପଣଙ୍କୁ, ସେଠି ତାପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ତାପରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ ଟୋକନ୍ ନମ୍ବର ଦେଖିପାରୁଥିବେ, ଟୋକନ୍ ନମ୍ବର ଏବଂ ଟୋକନ୍ ଡେଟ୍। ତ ଆପଣଙ୍କ ପଳେଇ ଆସିଛି ଏଇ ଡେଟ୍ ମଧ୍ୟ, ଟୋକନ୍ ନମ୍ବର ଅଛି 254 ଏବଂ ଡେଟ୍ ଅଛି 20 ଜାନୁଆରୀ। ତ ଏମିତି ସବୁ ଚାଷୀମାନେ ଦେଖିପାରିବେ ତାଙ୍କର ଟୋକନ୍ ନମ୍ବର ଏବଂ ଯେଉଁ ଡେଟ୍ ଥିବ, ସେମାନେ ସେଇ ଡେଟ୍ରେ ଆପଣଙ୍କର ଧାନ ପକାଇ ପାରିବେ ସୋସାଇଟିରେ। ତ ଆପଣ କେତେ କ୍ୱାଣ୍ଟିଟି ରହିଛି ଆପଣଙ୍କୁ ମେସେଜ୍ ଯିବ କିମ୍ବା ଆପଣ ସୋସାଇଟିରେ ଯାଇକି ବୁଝିପାରିବେ ଆପଣ କେତେ କ୍ୱାଣ୍ଟିଟି ଧାନ ପକାଇ ପାରିବେ। ତ ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣମାନେ ନିଜର ଟୋକନ୍ ନମ୍ବର ଏବଂ ଟୋକନ୍ ଡେଟ୍ ଜାଣିପାରିବେ ଏବଂ ସୋସାଇଟିରେ ଧାନ ପକାଇବେ। ତ ମୁଁ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।